ରାଜ୍ୟରେ କରୋନାକୁ ବର୍ଷେ ପୂରିବାକୁ ଯାଉଛି। ଗତବର୍ଷ ମାର୍ଚ୍ଚ 15 ତାରିଖରେ ଭୁବନେଶ୍ୱରରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଯାଏଁ କରୋନା ତାର ପ୍ରକୋପ ଦେଖାଇବାରେ ଲାଗିଛି। ସଂକ୍ରମଣ ସଂଖ୍ୟାରେ ରେକର୍ଡ ସୃଷ୍ଟି କରିଥିଲା ଗଞ୍ଜାମ। ଏବେ ଆକ୍ଟିଭ କେସ୍ ସଂଖ୍ୟା ମାତ୍ର 1। ବିଭିନ୍ନ ସ୍ଥାନରେ ଲୋକେ କିନ୍ତୁ ଗାଇଡଲାଇନ୍ ମାନୁନାହାନ୍ତି। ବିଶେଷ କରି ହାଟ ବଜାର, ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକେ ଭିଡ଼ ଜମାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ମହାରାଷ୍ଟ୍ରରେ ବଢ଼ି ଚାଲିଥିବା ବେଳେ ଓଡ଼ିଶା ଆଉ କେତେ ଦୂର? ରାଜ୍ୟରେ କରୋନାକୁ ବର୍ଷେ ପୂରିବାକୁ ଯାଉଛି। ଗତବର୍ଷ ମାର୍ଚ୍ଚ ମାସ 15 ତାରିଖରେ ଭୁବନେଶ୍ୱରରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଯାଏଁ କରୋନା ତାର ପ୍ରକୋପ ଦେଖାଇବାରେ ଲାଗିଛି। ବର୍ତ୍ତମାନ ଭୟ ସମ୍ପୂର୍ଣ୍ଣ ଯାଇନାହିଁ, ଯେହେତୁ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଛି, ଅନ୍ୟ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି, ତେଣୁ ଓଡ଼ିଶାରେ ମଧ୍ୟ ଆଶଙ୍କା ଦେଖାଦେଇଛି ସଂକ୍ରମଣ ବଢ଼ିବାର। କିନ୍ତୁ ସଚେତନତା କଥା ଯଦି ଆସିବ, ଯେଉଁ ସାମାଜିକ ଦୂରତା କଥା ହେଉ, ମାସ୍କ ପିନ୍ଧିବା କଥା ହେଉ, ବର୍ତ୍ତମାନ ଏସବୁ କଟକଣାକୁ ଲୋକେ ଆଉ ମାନୁନାହାନ୍ତି। ବିଶେଷ କରି ଜନଗହଳିପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ, ଭିଡ଼ ଅଞ୍ଚଳଗୁଡ଼ିକରେ, ଯେଉଁଠିକି କଟକଣା ବେଶୀ ମାନିବାର ଆବଶ୍ୟକତା ରହିଛି, ସେସବୁ ସ୍ଥାନରେ ବର୍ତ୍ତମାନ କୌଣସି ପ୍ରକାରର କୋଭିଡ କଟକଣାକୁ ଲୋକେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ତେଣୁ ଯେତେବେଳେ କି ମହାରାଷ୍ଟ୍ର ଓ ଅନ୍ୟ ରାଜ୍ୟଗୁଡ଼ିକରେ ସ୍ଥିତି ବିଗୁଡ଼ୁଛି, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଓଡ଼ିଶାରେ ମଧ୍ୟ ଏଭଳି ସ୍ଥିତି ଉପୁଜିପାରେ, ସେ ଆଶଙ୍କା ମଧ୍ୟ ଦେଖାଦେଇଛି। ଯଦି ଗଞ୍ଜାମ କଥା ଦେଖିବା, ଗଞ୍ଜାମରେ ସଂକ୍ରମଣ ଶୀର୍ଷରେ ପହଞ୍ଚିଥିଲା, ରେକର୍ଡ ସୃଷ୍ଟି କରିଥିଲା ସଂକ୍ରମଣ ସଂଖ୍ୟାରେ ଗଞ୍ଜାମ। କିନ୍ତୁ ଗଞ୍ଜାମରେ ସ୍ଥିତି ସୁଧୁରିଛି। ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା ମାତ୍ର 1 ରହିଛି। ଯଦିଓ ଭ୍ୟାକ୍ସିନ୍ ଆସିସାରିଛି ଏବଂ ଟିକାକୁ ନେଇ ମଧ୍ୟ ବର୍ତ୍ତମାନ ଅଧିକରୁ ଅଧିକ ଲୋକଙ୍କୁ କିଭଳି ଟୀକାକରଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତଥାପି ବି ଯାହା ବିଶେଷଜ୍ଞମାନେ କହୁଛନ୍ତି, ଏବେ ବି ନିୟମକୁ ମାନିବାର ବା କୋଭିଡ ଯେଉଁ କଟକଣା ଗୁଡ଼ିକ ରହିଛି ତାକୁ ମାନିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଲୋକମାନେ କଟକଣା ମାନିବା ମୁଡ୍ରେ ଆଉ ନାହାନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହନ୍ତୁ, ଭିଡ଼ ଜାଗା କଥା କୁହନ୍ତୁ, ଏସବୁ ସ୍ଥାନ ଗୁଡ଼ିକରେ ଲୋକେ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ରାଜ୍ୟରେ କରୋନାକୁ ବର୍ଷେ ପୂରିବାକୁ ଯାଉଛି। ଗତବର୍ଷ ମାର୍ଚ୍ଚ 15 ତାରିଖରେ ଭୁବନେଶ୍ୱରରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ତାପରେ ଆମେ ସ୍ଥିତି ଦେଖିଛେ ଗଞ୍ଜାମ କିଭଳି ଭାବରେ ସଂକ୍ରମଣ ସଂଖ୍ୟାରେ ରେକର୍ଡ କରିଥିଲା। ବର୍ତ୍ତମାନ ଯଦିଓ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ତଥାପି ବି ଆମେ କହିପାରିବା ନିହାତି ଭାବରେ କି କରୋନା ଗାଇଡଲାଇନକୁ, କଟକଣାକୁ ମାନିବାର ଆବଶ୍ୟକତା ରହିଛି, କିନ୍ତୁ ସ୍ଥିତି ସେୟା ନୁହେଁ। ବର୍ତ୍ତମାନ ଲୋକ ଆଉ କଟକଣାକୁ ମାନିବା ମୁଡ୍ରେ ନାହାନ୍ତି ଆମେ କହିପାରିବା। ପ୍ରକାଶ, କ'ଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ସୁନିତା, ଦେଖନ୍ତୁ, ଗୋଟିଏ କଥା ହେଲା ଯେ ଲୋକଙ୍କର ମାନସିକତାକୁ ପ୍ରଥମେ ଆମକୁ ଦେଖିବାକୁ ପଡିବ। ଯେତେବେଳେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କଥା କୁହନ୍ତୁ, ଯେତେବେଳେ ସବୁ କିଛିକୁ କୋହଳ କରିଦିଆଗଲା, ଯେତେବେଳେ ସବୁ କିଛିକୁ ଖୋଲି ଦିଆଗଲା, ଆପଣ ସେ ବଜାର କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ କିମ୍ବା ପାର୍କ କଥା କୁହନ୍ତୁ, ଯେତେବେଳେ ସବୁ କିଛି ଖୋଲାଗଲା, ଧର୍ମାନୁଷ୍ଠାନ ଖୋଲାଗଲା, ଶିକ୍ଷାନୁଷ୍ଠାନ ଖୋଲାଗଲା, ନିଶ୍ଚିତ ରୂପେ ଲୋକଙ୍କ ମନରେ ସେଇ ଗୋଟେ ଭାବନା ଆସିବ ଯେ ସବୁ କିଛି ନିୟନ୍ତ୍ରଣରେ ଅଛି, ବର୍ତ୍ତମାନ କରୋନା ରୂପକ ଭୟାବହତା ବର୍ତ୍ତମାନ ଦୂରେଇ ଯାଇଛି। ଅନ୍ୟପଟେ ଦେଖନ୍ତୁ, ଗତକାଲି ଯେମିତି ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା କିମ୍ବା ବିଭିନ୍ନ ସମୟରେ ମହୋତ୍ସବର ଆୟୋଜନ କରାଯାଉଛି, ତ ଏସବୁ ନିଶ୍ଚିତ ରୂପେ ଲୋକଙ୍କୁ ଗୋଟେ ପ୍ରକାର ବାର୍ତ୍ତା ଦଉଛି ଯେ ବର୍ତ୍ତମାନ କରୋନା ବର୍ତ୍ତମାନ ପୁରା ମାତ୍ରାରେ ନିୟନ୍ତ୍ରଣ ଅଛି, ଏଣୁ ଆଉ ଗାଇଡଲାଇନ ମାନିବାକୁ ପଡିବନି। କିନ୍ତୁ ସରକାର କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ବାରମ୍ବାର ବୁଝାଉଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, କେବଳ ଗୋଟିଏ ମାତ୍ର ସକ୍ରିୟ ଅଛନ୍ତି, ଯୋଉଠିକି 21,890 ସଂକ୍ରମଣଙ୍କ ସଂଖ୍ୟା ଟପି ସାରିଛି, ସେଇ ସଂଖ୍ୟାକୁ ପାର କରିସାରିଛି। ସେ ଭିତରେ ଆମେ ଦେଖୁଛେ ମାତ୍ର ଗୋଟିଏ ସକ୍ରିୟ ଅଛନ୍ତି। ତ ଏସବୁ ଭିତରେ ନିଶ୍ଚିତ ରୂପେ ଲୋକମାନେ ଟିକେ ପଜିଟିଭ ଆଡକୁ ଟିକେ ପଳାନ୍ତି, ବିଶେଷ କରି ତାର ପରବର୍ତ୍ତୀ ସମୟରେ ତାର ଫଳାଫଳ କଣ ହୁଏ, ତାର କନସିକ୍ୱେନ୍ସ କଣ ହୁଏ, ସେ କଥା ଭୁଲି ଯାଆନ୍ତି। ଏଣୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ ସେ ଗୋଟିଏ ନିବେଦନ ବର୍ତ୍ତମାନ ବି କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ପିଲାଙ୍କ ସହିତ ଓଭର ଫୋନ ଯୋଗେ ଆମେ ଆଲୋଚନା କରୁଛୁ। ତାଙ୍କର ସେ ଗୋଟିଏ କଥା ହେଲା ଯେ ଲୋକଙ୍କୁ ଆମେ ସଚେତନ କରୁଛୁ, ଆଉ ଏହା ସହିତ ଯେହେତୁ ବିପଦ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ, ତ ଲୋକଙ୍କୁ ପୁଣି ଥରେ ନିବେଦନ କରାଯାଉଛି। ଏହା ସହିତ ବରିଷ୍ଠ ନାଗରିକ ମାନଙ୍କୁ ଯେପରିକି ଅଧିକରୁ ଅଧିକ ଟୀକାକରଣ କରାଯାଇ
ନିହାତି ଭାବେ ଯେମିତି ପ୍ରକାଶ ଆପଣ କହୁଛନ୍ତି, ଅଧିକରୁ ଅଧିକ ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଯେମିତି ସେମାନଙ୍କୁ ଟୀକାକରଣ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଲୋକ ଅଧିକରୁ ଅଧିକ ମାତ୍ରାରେ କେମିତି ସଚେତନ ହୋଇପାରିବେ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।